ଆଇପିଏଲ୍ 2024ର ପ୍ଲେ ଅଫ୍ ରେସ୍ ନାଟକୀୟ ମୋଡ଼ ନେଇଛି। ଶନିବାର ହେବ ସବୁଠୁ ବଡ଼ ମ୍ୟାଚ୍। ବିଶେଷ କରି ବାଙ୍ଗାଲୋର ଓ ଚେନ୍ନାଇ ମଧ୍ୟରେ ହେବାକୁ ଥିବା ଶେଷ ମ୍ୟାଚ୍ ନିର୍ଦ୍ଧାରଣ କରିବ କିଏ ମାରିବ ବାଜି। ଧୋନି ଫ୍ୟାନ୍ସ ଓ ବିରାଟ କୋହଲି ଫ୍ୟାନ୍ସ ନିଜ ନିଜ ଟିମ୍ ପାଇଁ ଆରମ୍ଭ କରିଦେଇଛନ୍ତି ପୂଜାର୍ଚ୍ଚନା। ଚେନ୍ନାଇକୁ କେତେ ରନ୍ରେ ହରାଇଲେ ଆରସିବିକୁ ମିଳିବ ପ୍ଲେ ଅଫ୍ ଟିକେଟ୍? କ'ଣ ରହିଛି ଗଣିତ? ଚଳିତ ଆଇପିଏଲ୍ ପ୍ଲେ ଅଫ୍ ରେସ୍ ନାଟକୀୟ ମୋଡ଼ ନେଇଛି। ରୟାଲ୍ସ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବିକୁ କ୍ରମାଗତ ପଞ୍ଚମ ବିଜୟ ହାସଲ କରିଛି। ଦଳ ଦିଲ୍ଲୀ କ୍ୟାପିଟାଲ୍ସକୁ 47 ରନ୍ରେ ହରାଇବା ପରେ ପ୍ଲେ ଅଫ୍ ଦୌଡ଼ରେ ନିଜର ସ୍ଥାନକୁ ଆହୁରି ମଜବୁତ କରିନେଇଛି। ଏବେ 13 ମ୍ୟାଚ୍ରୁ 12 ପଏଣ୍ଟ ପାଇଛି। ଦଳର ନେଟ୍ ରନ୍ ରେଟ୍ +0.387 ରହିଛି। ଦଳ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ଥିବାବେଳେ ଶେଷ ମ୍ୟାଚ୍ରେ ଶନିବାର ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ। ଏହା ଦୁଇ ଦଳ ପାଇଁ ଏକ ପ୍ରକାରର ନକଆଉଟ୍ ମ୍ୟାଚ୍ ହେବ। ବିଜୟ ସେମାନଙ୍କୁ ପ୍ଲେ ଅଫ୍କୁ ନେଇପାରେ, ପରାଜୟ ବାହାର ରାସ୍ତା ଦେଖାଇବ। ଚେନ୍ନାଇ ସୁପର କିଙ୍ଗସ 13 ମ୍ୟାଚ୍ରୁ 14 ପଏଣ୍ଟ ପାଇଛି। ଦଳର ନେଟ୍ ରନ୍ ରେଟ୍ +0.528 ରହିଛି। ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ଦଳ ପହଞ୍ଚି ଯାଇଛି। ସନରାଇଜର୍ସ ହାଇଦ୍ରାବାଦ ବର୍ତ୍ତମାନ 14 ପଏଣ୍ଟ ପାଇଛି। ଦଳ ପାଖରେ ଆହୁରି ଦୁଇଟି ମ୍ୟାଚ୍ ରହିଛି। ହାଇଦ୍ରାବାଦ ତାର ଶେଷ ଦୁଇ ମ୍ୟାଚ୍ ଗୁଜରାଟ ଟାଇଟନ୍ସ ଓ ପଞ୍ଜାବ କିଙ୍ଗସ ବିପକ୍ଷରେ ଖେଳିବ। ଗୋଟିଏ ମ୍ୟାଚ୍ ଜିତିଲେ ମଧ୍ୟ ଦଳ ପ୍ଲେ ଅଫ୍ରେ ପ୍ରବେଶ କରାଯିବ। ରାଜସ୍ଥାନ ରୟାଲ୍ସ 16 ପଏଣ୍ଟ ସହ ଟେବୁଲର ଦ୍ୱିତୀୟ ଓ କୋଲକାତା ନାଇଟ୍ ରାଇଡର୍ସ ଏକମାତ୍ର ଦଳ ଭାବେ 19 ପଏଣ୍ଟ ସହ ପ୍ଲେ ଅଫ୍ରେ ପ୍ରବେଶ କରିସାରିଛି। ଆରସିବି ଏବେ ଚାହିଁବ ଯେ ହାଇଦ୍ରାବାଦ ତାର ଦୁଇଟି ଯାକ କିମ୍ବା ଦୁଇଟି ମ୍ୟାଚ୍ରୁ ଗୋଟିଏରେ ଜିତିଯାଉ। ସେପରି ଲକ୍ଷ୍ନୌ ଗୋଟିଏରେ ଅଧିକ ମ୍ୟାଚ୍ ନ ଜିତୁ। ଏପରି ସ୍ଥିତିରେ ଚେନ୍ନାଇ ଓ ଆରସିବି ମ୍ୟାଚ୍ର ଫଳାଫଳ ହିଁ ପ୍ଲେ ଅଫ୍ ସ୍ଥାନର ଭାଗ୍ୟ ନିର୍ଦ୍ଧାରଣ କରିବ। ଯଦି ଆରସିବି ତାର ଶେଷ ମ୍ୟାଚ୍ରେ ଚେନ୍ନାଇକୁ 18 କିମ୍ବା ତାଠାରୁ ଅଧିକ ରନ୍ରେ ପରାସ୍ତ କରିନେବ, ତାହେଲେ ଚେନ୍ନାଇ ତୁଳନାରେ ଦଳର ରନ୍ ରେଟ୍ ଅଧିକ ହୋଇଯିବ। ସେପରି ଆରସିବିକୁ 201 ରନ୍ର ଟାର୍ଗେଟ ମିଳୁଛି, ତାହେଲେ ଏହାକୁ 11 ବଲ୍ ପୂର୍ବରୁ ଦଳକୁ ହାସଲ କରିବାକୁ ପଡ଼ିବ। ତେଣୁ ଶନିବାର ମ୍ୟାଚ୍ ଉପରେ ଉଭୟ ଚେନ୍ନାଇ ଓ ଆରସିବି ଫ୍ୟାନଙ୍କ ନଜର ରହିଛି। କମେଣ୍ଟ କରି କୁହନ୍ତୁ, କିଏ ଜିତିବ, ଧୋନିଙ୍କ ସିଏସ୍କେ ନା କୋହଲିଙ୍କ ଆରସିବି? ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।